ଆମେ ସବୁ ଭାଇମାନେ ଏକାଠି ହେଲେ ବୋଲି ଇଏ ସମସ୍ତଙ୍କୁ I love you କହିବ। ମାନେ ଏତେ ଶୀଘ୍ର ଏଠି ଯେତେ ମୋବାଇଲ ଭାଇମାନେ ହ୍ୟାଣ୍ଡସମ୍ ଭାଇ ଅଛନ୍ତି, ହୁସିଆର, ଇଏ ଟୋଟାଲ ଚାହାଣୀ ପକେଇ ଦେଇ ପଳେଇବ।
ମୁଁ ଫସେଇ ଦେଲା ପରେ ତମ ପାର୍ଟି ରହିବେ କୋଉଠି?
କ୍ୟା?
ପାର୍ଟି ଗଣେଇ ଦବା ନା, ଆମେ ତ ବିରୋଧୀ।
ଆରେ, ଆମ ଭାଇମାନଙ୍କର ଏକତା ଅଛି, ତମ ଜଣକୁ ଡାକିଲେ ଆମର ଏକାଥରେ 100 ଟଙ୍କା ଯିବ, ତମ କାହାକୁ ରଖିବ?
ଭଗବାନ।
ଭଗବାନଙ୍କୁ ଡାକନି, ଭଗବାନଙ୍କୁ ଡାକନି। ଏବେ ଡାଇଲଗଟେ ଆରମ୍ଭ କରିବା ନାଇଁ ଭାଇ? ଆଁ? ହଉ। ଆଗେ ନା, ସବୁଥିରେ ନାରୀ ଫାଷ୍ଟ ନା, ଲେଡିଜ ଫାଷ୍ଟ।
କାହିଁକି ଏକ 100 ଟଙ୍କା ମାଡ଼ି ଆସିବେ? ଷ୍ଟାର୍ଟ କର, ଆମେ ଦରକାର ନାହିଁ, ଆମେ କିଏ କହୁଛୁ ଫାର୍ଷ୍ଟ ଆସିବା ପାଇଁ?
ଆଗେ ମୋର?
ହଁ।
ନା, ମୁଁ ଚାହୁଁଥିଲି ସେ ଟିକେ କାନ୍ଦିଥିଲେ ମୁଁ ଟିକେ ରଗେଇଥାନ୍ତି।
ଓହୋ, ନା, ଆମେ କାନ୍ଦିବୁନି, ଚାଲ ତମେ ଷ୍ଟାର୍ଟ କର।
ନା, ଆଗେ ତମେ ଟିକେ ଷ୍ଟାର୍ଟ କର। ହଁ ଭାଇ, ଡ୍ୟାନ୍ସ କଣ ସବୁ ହବ।
ସବୁ ହବ।
ଏତେ ଦିନ ପରେ ଗୋଟେ ପ୍ରୋଗ୍ରାମ ଆଇଛି, ବିକଳ ହେଇକି ଅଛି ବା। ତମେ ମାନେ ମତେ ବିଦା କଲେ ମୁଁ ଯିବିନି।
ଛାଡ଼ିବୁ ବି ନାହିଁ।
ଠିକ ନା ନାଇଁ? ଟୋକା ଦଳ ଆମେ ଛାଡ଼ିବୁନୁ ଯେପର୍ଯ୍ୟନ୍ତ ତମ ଶାଢୀ ଘୋଷାରି ନ ହେଇଛି। ନା କଣ?
ଏଇଟା ଏକ୍ସଟ୍ରା ହେଇଗଲା। ହଁ।
ଏକ୍ସଟ୍ରା।
ତାହେଲେ ଆଗକୁ ରଖନ୍ତୁ, ମୁଁ ଯାଉଛି ଆଉ।
ନା।
ତମେ ପା ଏକା, ତମେ ପା ମୁଁ ଯାଉଛି, ବାଏ।
ଷ୍ଟେଜ ଉପରେ ଗୋଟେ ନାରୀ ନହେଲେ ମଜା ଲାଗିବ, ଠିକ ନା ନାଇଁ? ତେଣୁକରି ନାରୀ ପୁରୁଷ ଦି ଜଣ ସମାନ ହେଲେ ଜିନିଷଟା ସୁନ୍ଦର ଲାଗେ, ଠିକ ନା ନାଇଁ?
ଏବେ ପଏଣ୍ଟରେ, ଫାଇନାଲି ପଏଣ୍ଟ। ନାରୀ ପୁରୁଷ ସମାନ ଆସିଲେ ପରେ ହିଁ ଭଲ ଲାଗନ୍ତି।
ପଏଣ୍ଟ କଣ?
ଚାଲ, ଆଉ କଣ, ଆଉ କିଛି ଡିବେଟ୍?
ଇଏ ଯୋଉ କଥା କହୁଛନ୍ତି, ଆମ ପୁରୁଷ ଭଳିଆ କିଏ ହେଇପାରିବ ଆଜ୍ଞା? ଗରମ ଦିନ ଆମେ ଗୋଟେ ଗାମୁଛା ପିନ୍ଧି ବାହାର ବୁଲି ଆସିବା, ଠିକ ନା ନାଇଁ? ତମେ ସଜ ନହେଲେ ବାହାରକୁ ଯାଇପାରିବ।
ଆଉ ସେଇ ଗରମ ପଖାଳ ସହିତ ଶାଗ ଭାଜିଦେଲେ ତମେ ଖାଇପାରିବ, ଆଉ ସେ ମଜା ଆଉ କିଏ ଦେଇପାରିବ ନା ତମେ ବନେଇ ପାରିବ?
ସେଇ ବା ରୋଷେଇ ଆଉ ଅଧିକାଟା କଣ ଅଛି? ସେଇ ଦିଟା ଜିନିଷ।
ଏବେ କହୁଥିଲ ଗୋଟେ, ଏବେ କହିଲ ଦିଟା, ତାପରେ ଆଉ ଦିଟା ଗଳେଇ ଦେଲେ ସିଏ ହବ ତିନିଟା। କଥାବାର୍ତ୍ତା ଏଗୁଡ଼ା ଠିକ ନାହିଁ ଆଉ।
ହଉ, ତମ ଡାଇଲଗ ଆରମ୍ଭ କର, ଡାଇଲଗ ଆରମ୍ଭ କର। ସମ୍ପୂର୍ଣ୍ଣ ତ ରହିବେ ଏଇଠି ଆଉ।
ଷ୍ଟେଜ ଉପରେ ଉଠି ପଡ।
ଚାଲ, ମୁଁ ଏବେ ଆପଣମାନଙ୍କ ପାଇଁ ଗୋଟେ ଡାଇଲଗ କହୁଛି। ମୁଁ ମୋ ମା
ଜାଣିଛି ମାଲ ମାଛ କହୁଛି।
ମା ଦୁର୍ଗା, ତମେ ଏମିତି କେମିତି କରିପାରିବ? ଯେତେ ଯାହା ହେଲେ ବି ମୋ ବାବା ମାମା, ମୋ ବାବା ମାମା। ମୋ ବଡ଼ ବାପାଙ୍କର ଦେହ ଟିକେ ଜଲ୍ଦି ଭଲ କରିଦିଅ। ତମକୁ ଯାହା ବି କଷ୍ଟ ଦେବାର ଅଛି, ସେ କଷ୍ଟ ତମେ ମତେ ଦିଅ ପଛେ, କିନ୍ତୁ ମୋ ବଡ଼ ମା, ମୋ ବଡ଼ ବାପାଙ୍କୁ କିଛି ବି କଷ୍ଟ ଦିଅନ୍ତୁନି। ମୁଁ ଜାଣିଛି ମୋ ବଡ଼ ବାପା ଭଲ ହେବା ପାଇଁ ଚାହୁଁଛନ୍ତି, ମୋ ବଡ଼ ବାପା ଖୁସିରେ କଥା ହେବା ପାଇଁ
ନେଇଯା ଭାଇ, ଲିପୁନ ନେଇଯିବା ବେଟା, ରହିତା।
କିନ୍ତୁ ସେ
ଆଇଫୋନଟା ନେଇଯିବାର ନେଇଯିବା
ଆଉ ତମ କୃପା ହେଲେ ମୋ ବଡ଼ ବାପା ବହୁତ ଜଲ୍ଦି ଭଲ ହେଇଯିବେ। ପ୍ଲିଜ୍ ମା, ମୋ ବଡ଼ ବାପାଙ୍କୁ ଭଲ କରିଦିଅ ପ୍ଲିଜ୍। ବଡ଼ ବାପା ଭଲ ହେଲା?
ଏବେ ଆମେ କହିବା। ଆଁ? ମୁଁ ଟିକେ ଚାହିଁବି ଭାଇ, ହ୍ୟାଣ୍ଡସ୍ ଭାଇ ମାନେ ମତେ ଟିକେ ସାହାଯ୍ୟ କରିବେ ଟିକେ। ଭାଇ, ନେଗେଟିଭ ଅଛି ଡାଇଲଗ।
ମୁଁ ଦେବି କି କିଛି?
ନାଇଁ, ତମେ କିଛି ଦେବା ଦରକାର, ମୁଁ ଆରମ୍ଭ କରୁଛି। Cool down, Mister Rana. Cool down. ଆରେ, ଗେମ୍ଟା ଏବେ ଆମ ହାତ ମୁଠାରେ ଅଛି ରାଣା। ମୁଁ ଏମିତି ଗେମ୍ ପ୍ଲାନ୍ କରିଛି ଯେ କେହି ଆମ ରହସ୍ୟ ଭେଦ କରିପାରିବେନି। ଆବେ ଦେଖ। ତ।
ଆବେ ହେ, ତୁ ମୋ ଭାଇକି ମାରି ବହୁତ ବଡ ଭୁଲ କରିଦେଇଛୁ। ତୁ ମୋ ଭାଇକି ମାରି ମତେ ଯେମିତି କଷ୍ଟ ଦେଇଛୁ, ଯେମିତି ଯନ୍ତ୍ରଣା ଦେଇଛୁ, ଠିକ ସେମିତି ମୁଁ ତୋ ପୁତୁରା ଝିଆରୀକୁ ମାରିବି ଆଉ ତାଙ୍କ ଦେହରୁ କିଡନୀ ବାହାର କରି ତାକୁ ନେଇ ଇଣ୍ଟରନ୍ୟାସନାଲ ମାର୍କେଟରେ କୋଟି କୋଟି ଟଙ୍କାରେ ବିକିବି, କୋଟି କୋଟି ଟଙ୍କାରେ। ଆଉ ତୁ ଏସେ ନୀଳିମା ମୋର କିଛି ବି କରିପାରିବୁନୁ। ଆବେ ତୋ ଜେଲର ଏମିତି କୌଣସି ଚାରି କାନ୍ଥ ବନାଇନି ଯେ ଏ ରାଣା ସୁଦେଶ ବର୍ଷା ଗ୍ୟାଙ୍ଗକୁ ଅଟକେଇକି ଦେଖେଇଦବ। ଆବେ ଦମ ଅଛି ତ ସାମ୍ନାରେ ଆସି ଲଢିକି ଦେଖା। ମୋ ନାଁ ହଉଛି ସୁଦେଶ। ଏ ସୁଦେଶ ତା ଲାଇଫରେ ବହୁତ କମ କରିସ୍ମା ଦେଖାଏ, ଆଉ ଯେତେବେଳେ ଦେଖାଏ ଏକଦମ ସଲିଡ ଦେଖାଏ। ଧନ୍ୟବାଦ।
ବାକି ପ୍ରସାଦ ପାଇଛୁ ନି କି?
ଭାଇ, ଆଜ୍ଞା, ହଁ। ଆଉ ଏବେ କଣ କରିବେ? ଆଉ ଗୋଟେ ଡାଇଲଗ ହବ? ହଁ।
ରୋମାଣ୍ଟିକ ଡିମାଣ୍ଡ ଅଛି।
ଆଉ ଏବେ ଆମର ପୂଜା ଗୋଟେ ଡାଇଲଗ କହିବେ।